ପ୍ରାର୍ଥିନୀଙ୍କ ଏଜେଣ୍ଟର ନାମ ଭୋଟର ଲିଷ୍ଟରେ ନଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଏବେ ଚରମ ସୀମାରେ। ଡେରା ପଞ୍ଚାୟତ ଗୋଖନି ଗାଁରେ 3 ନମ୍ବର ବୁଥରେ ବିଜେଡିର ସମିତି ସଭ୍ୟ ପ୍ରାର୍ଥିନୀଙ୍କ ଏଜେଣ୍ଟଙ୍କ ନାମ ଭୋଟର ଲିଷ୍ଟରେ ନଥିଲା, ଯାହାକୁ ନେଇ ଏଜେଣ୍ଟ ପ୍ରଭାକର ପରିଡ଼ା ଏହାକୁ ବିରୋଧ କରିଥିଲେ ଏବଂ ଏହାକୁ ବିରୋଧ କରିବାରୁ ଦୁଇ ପକ୍ଷ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସେପଟେ ଘଟଣାସ୍ଥଳରେ ପୋଲିସ ବୁଝାସୁଝା କରିଥିଲା, ମାତ୍ର ଲୋକେ ପୋଲିସକୁ ମଧ୍ୟ ଛାଡ଼ି ନଥିଲେ। ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ପୋଲିସ ନିଜକୁ ରକ୍ଷା କରିବାକୁ ଯାଇ ଶେଷରେ ଫଲ୍ସ ଫାୟାରିଂ କରିଥିଲା, ଯାହାକୁ ପୁଣି ଲୋକମାନେ ବିରୋଧ କରି ଧାରଣାରେ ବସିଲେ। Bureau report, Odisha Bhaskar.